କଟକ ଜିଲ୍ଲା ନିଆଳି ବ୍ଲକ ନିଆଳି ପଞ୍ଚାୟତର ଅଧୀନସ୍ଥ ସାପ୍ତାହିକ ହାଟରେ ଲାଗିଲା ନିଆଁ। ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ସାପ୍ତାହିକ ହାଟରେ ଥିବା ଚାଳିଆରେ ଭୟାବହ ଅଗ୍ନିକାଣ୍ଡ ଘଟି ପ୍ରାୟ 47ଟି ଚାଳିଆ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ନିଆଳି ଓ ଅଡ଼ଶପୁର ଅଗ୍ନିଶମ ବିଭାଗର କର୍ମଚାରୀ ଦୀର୍ଘ 3 ଘଣ୍ଟା କସରତ ପରେ ନିଆଁକୁ ଆୟତ୍ତ କରିଥିଲେ। ଏହିକି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କା କ୍ଷୟକ୍ଷତି ହୋଇଥିବା ଜଣାଯାଇଛି। ସୂଚନା ଥାଉ କି ଗତ 3 ବର୍ଷ ତଳେ ଏହିଭଳି ଭାବରେ ହାଟରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ଘଟିଥିବା ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପ୍ରଶାସନ ପକ୍ଷରୁ ତଦନ୍ତ କରାଗଲେ ଅଗ୍ନିକାଣ୍ଡର ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ।
ନା ନାରାୟଣ ସାହୁ।
ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ,
ଆମେ ଦୀର୍ଘ ଦିନ ହେବ ଏଇଠି ପରିବା ବ୍ୟବସାୟ, ଆଳୁ ପିଆଜ ବ୍ୟବସାୟ କରୁ। ଏଥିରେ ଆମ ପିଲାଙ୍କର ଜୀବିକା ନିର୍ବାହ କରୁ। କିନ୍ତୁ 2020ରେ ଏଇଭଳି ନିଆଁ ଲାଗିଥିଲା। ଏହାର ପ୍ରଶାସନ କିଛି ପଦକ୍ଷେପ ନେଲେ ନାହିଁ ବା ଅଭିଯୋଗ କରିଥିଲୁ ଆମେ। ଫେରେ କାଲି ରାତିରେ କେଉଁ ଦୁର୍ବୃତ୍ତ ଏଭଳି ନିଆଁ ଲଗେଇଛି ଆମେ ତ ଦେଖିନାହୁଁ, କିନ୍ତୁ ଆମ ପିଲା ଛୁଆଙ୍କୁ ଚଳିବା ପାଇଁକି ଆମେ ବହୁତ ଇଏ, କିନ୍ତୁ ପ୍ରଶାସନ ଆ ପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ତାହେଲେ ଆମେ ଟିକେ ଇଏ କରିବୁ। ଆଉ ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁକି ଆମେ ଅନୁରୋଧ କରୁଛୁ ପ୍ରଶାସନ।
ତ୍ରିଲୋଚନ ବେହେରା, ସମାଜସେବୀ, ନିଆଳି।
ବାରମ୍ବାର ନିଆଳି ହାଟ ଚାଳିରେ ବର୍ଷକେ 2 ବର୍ଷ ଅନ୍ତରେ ନିଆଁ ଲାଗୁଛି। ଏଠି ବ୍ୟବସାୟୀ, ଖାଉଟି ବା ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ଏଠି ବ୍ୟବସ୍ଥା କରାଯାଉନି। କି ସବୁ ନିଆଁ ଲାଗୁଛି, କାରଣ କ'ଣ? ନିଆଁ ଲାଗିବା ପଛରେ କାରଣ କ'ଣ?
ଶୁଣନ୍ତୁ, ନିଆଳି ସାପ୍ତାହିକ ହାଟରେ 2 ବର୍ଷ ତଳେ ଏଇଭଳି ନିଆଁ ଲାଗିଥିଲା, ଆଜି ମଧ୍ୟ ସେଇଭଳି ନିଆଁ ଲାଗିଛି ଏବଂ ଏଇ ନିଆଁଟି ଠିକ୍ ହାଟର ପୂର୍ବ ଦିନ ହିଁ ନିଆଁ ଲାଗୁଛି। ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ। ଏଇ ଯେଉଁ ଦୁର୍ବୃତ୍ତମାନେ ଏଇ ଯେଉଁ ନିଆଁ ଲଗେଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ 2020 ମସିହାରେ ନିଆଁ ଲାଗିଥିଲା, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ କି ସେ ଦୋଷୀଙ୍କୁ ଖୋଜାଗଲା ନାହିଁ। ଏଇଠୁ ମାତ୍ର 500 ମିଟର ଦୂରରେ ନିଆଳି ଥାନା ଏବଂ ଏ ହାଟ ଭିତରେ ମଧ୍ୟ ପଞ୍ଚାୟତ ଅଫିସ ଏବଂ ଏଇଠୁ 200 ମିଟର ଦୂରରେ ମଧ୍ୟ ତହସିଲ ଅଫିସ। କିନ୍ତୁ ଏଇ ଯେଉଁ ଲୋକମାନଙ୍କ ପାଇଁ ଏଇ ଯେଉଁ ଚାଳିଆ ହୋଇଛି, ଏମାନେ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଆଜି ଠିକ୍ ଆସିଲା ବେଳକୁ ଦେଖିଲା ତାଙ୍କ
ପରିଚୟ।
ପ୍ରଶାନ୍ତ ସିଂ, ନିଆଳି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
କହିବେ ଯେ ନିଆଳି ବ୍ଲକ ବା ନିଆଳି ହାଟ ଉପରେ କେଇଟା ବ୍ଲକର ଲୋକମାନେ ନିର୍ଭର କରନ୍ତି? କଣ ସବୁ ବ୍ୟବସାୟ ପଟା ହୁଏ? ଥରକୁ ଥର ନୁହେଁ, ବାରମ୍ବାର ଏମିତି ଅଗ୍ନିକାଣ୍ଡ ଘଟୁଛି, କାହିଁକି ଘଟୁଛି? ଆରେ କାହିଁକି ପ୍ରତିକାର ବ୍ୟବସ୍ଥା କରାଯାଉ ନାହିଁ?
ଏ ନିଆଳି ହାଟ ଉପରେ ଏ ପାଖ ଆମର ବାଲିପାଟଣା ହଉ କିମ୍ବା ଜଗତସିଂହପୁର ହଉ, ନିମାପଡ଼ା ହଉ, ସବୁର ଚାଷୀ ବ୍ୟବସାୟୀ ନିର୍ଭର କରନ୍ତି। ଏହା ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ। ଗୁରୁବାର ରବିବାର ହାଟ ହୁଏ। 2020 ମସିହା ମାର୍ଚ୍ଚ ମାସରେ ନିଆଁ ଲେଖି ଲଗେଇ ଦେଇଥିଲା, ପୋଡ଼ି ଯାଇଥିଲା ହାଟ। ମୁଁ ସରପଞ୍ଚ ଥିଲାବେଳେ 2020 ମସିହାରେ ନିଆଁ ଲାଗିକି ଟୋଟାଲ ପୋଡ଼ି ଯାଇଥିଲା। ତାକୁ ଦୃଷ୍ଟିରେ ରଖିକି ଗୋଟେ ପର୍ସନ ଆମେ ଛାତ ଘର ତିଆରି ଆରମ୍ଭ କରିଛୁ। ପ୍ରାୟ ପଞ୍ଚାୟତର ଯେଉଁ ଜାଗା ଯେତିକି ଥିଲା, ପ୍ରାୟ ଛାତ ଘର ସରିଛି। ୟା ପାଇଁ ସ୍ଥାୟୀ ପ୍ରତିକାର ପୁଣି ଦୁର୍ବୃତ୍ତ କଳାକାର ରାତିରେ ଲଗାଇବା ଦ୍ୱାରା ଲୋକମାନଙ୍କ ଜୀବନ ଜୀବିକା ବହୁତ ମାତ୍ରାରେ ପ୍ରଭାବିତ ହୋଇଛି। ଆର ସ୍ଥାୟୀ ପ୍ରତିକାର ପାଇଁ ଯଦି ଆଜବେଷ୍ଟସ୍ କି ଟିଣ ଅତିକମରେ ପକେଇ ଦିଆଯାଏ, ଏହାର ସ୍ଥାୟୀ ସମାଧାନ ହେଇପାରିବ। ନହେଲେ କିଏ ରାତିରେ ଲଗାଉଛି ପୋଲିସ ବି ଜାଣିପାରିଲେ ନାହିଁ। ଏ ସମାଧାନ ନିଶ୍ଚିନ୍ତ କିଏ ବି ଲଗେଇଥାଇପାରେ। ଦୁର୍ବୃତ୍ତ ଯିଏ ଲଗେଇଛି ମାନସିକ ହିସାବରେ ସେ ବିକାରଗ୍ରସ୍ତ ଲୋକ ହେଇଥିବ। ଯିଏ ପ୍ରକାର ଲୋକମାନଙ୍କ ପେଟ ପାଟଣାରେ ଯିଏ ଏ ପ୍ରକାର ଇଏ କରୁଛି, ସେ ନିଶ୍ଚିତ ଭାବରେ ଏହାର ସ୍ଥାୟୀ ପ୍ରତିକାର ପାଇଁ ତାକୁ ଟିଣ କି ଆଜବେଷ୍ଟସ୍ ପକେଇ ଦିଆଗଲେ ଆଉ ସେ ଇଏ ରହିବ ନାହିଁ। ପେଟ୍ରୋଲିଂ ପ୍ରଶାସନ ପକ୍ଷରୁ ହେଲେ ବି ବର୍ଷକ 365 ଦିନ ପେଟ୍ରୋଲିଂ।
ମୋ ନାଁ ରାମଚନ୍ଦ୍ର ସାହୁ। ମୁଁ ଏ ନିଆଳି ମାର୍କେଟ ଭିତରେ ମୋର ହୋଟେଲ ଅଛି।
କେମିତି କଣ ଅଗ୍ନିକାଣ୍ଡ ହେଲା?
କାଲି ରାତି 12ଟା ବେଳେ ମୁଁ ଘରେ ଶୋଇଥିବା ଅବସ୍ଥାରେ ମୋ ପାଖକୁ ବଜାରରେ ମୋର ଗାଁ ଭାଇମାନେ ଫୋନ୍ କଲେ, ରାମ ଭାଇ, ତମ ଚାଳିରେ, ଆମ ହାଟ ଚାଳିରେ ନିଆଁ ଲାଗିଯାଇ, ଦୌଡ଼ିକି ଆସ। ଆମେ ଆସିକି ପହଞ୍ଚିଲା ଭିତରେ ତିନି ଜାଗାରେ ଏକକାଳୀନ ନିଆଁ ଉଠିଥିଲା, ଉଠିଛି ଜଳିବା ଆମେ ଦେଖିଲୁ। ପ୍ରଥମେ ସେପଟ କର ଚାଳି, ତାପରେ ଏପଟ ଚାଳି, ତାପରେ ଏପଟ ଚାଳି, ତିନି ଜାଗାରେ ଏକକାଳୀନ ନିଆଁ ଲାଗୁଛି। ଏମିତି ଜଣେ ଦୁର୍ବୃତ୍ତ କିଏ ଅଛି ଯିଏକି ପ୍ରତ୍ୟେକ 2 ବର୍ଷ ତଳେ ଏମିତି ଲକଡାଉନ ପୂର୍ବରୁ ନିଆଁ ଲାଗିଥିଲା। ସେଇ ହାଟ ଦିନ ପୂର୍ବ ଦିନ ଲାଗିଥିଲା, ବୁଧବାର ଲାଗିଥିଲା, ଏଥର ଶନିବାର ଲାଗିଛି।